114 ବ୍ଲକରେ ଆଜି ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଯେଉଁମାନେ ତଳସ୍ତରରେ କାର୍ଯ୍ୟ କରୁଛନ୍ତି। ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ପଡ଼ିବ, କାରଣ ଏହା ଆମର ସ୍ୱାଭିମାନ ଅଧିକାରର କଥା। ସରକାର ନିଷ୍ପତ୍ତି ନେବେ। ସରକାର ଯଦି ନିଷ୍ପତ୍ତି ନ ନେଉଛନ୍ତି, ଆପଣମାନେ ମାସ୍ ଲିଭ୍ରେ ଅଛନ୍ତି, ରହିବା ଏବଂ ଆମର ଘୋଷଣା ପର୍ଯ୍ୟନ୍ତ ଆମେ ପ୍ରତୀକ୍ଷା କରିବା। ଆମେ କୌଣସି ପ୍ରକାର ଦୁର୍ବଳ ନୁହେଁ। ଯେତେ ପ୍ରକାର ଚିଠି ଯିଏ ବାହାର କରନ୍ତୁ ନା କାହିଁକି, ସେ ଚିଠି ଯଦି ସେ ଏତେ କଥା କହୁଛନ୍ତି, ଆମ ସହିତ ସରକାର ଆଲୋଚନା କରୁଛନ୍ତି, ତାହେଲେ 16ଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କାହିଁକି କେଡର ପ୍ରମୋସନ ହେଇପାରିଲେ ନାହିଁ? ତା ପାଇଁ ଚିଠି ବାହାରୁ ନାହିଁ। ଆଜି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଡାଇରେକ୍ଟର ମହୋଦୟ ଯେଉଁ କଥା କହିଛନ୍ତି, ମୁଁ ମଧ୍ୟ ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ଯେ ଇଏ ହେଉଛି ଆମର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆମେ ସରକାରଙ୍କ ସହିତ ବାରମ୍ବାର 6 ବର୍ଷ ଧରି ଆଲୋଚନା କରିଛୁ। ଆଲୋଚନାର ସୁଫଳ ସରକାର ଦିଅନ୍ତୁ, ସରକାର ଘୋଷଣା କରିଦିଅନ୍ତୁ, କାଲି ଆମେ ସ୍କୁଲକୁ ଫେରିଯିବୁ। ଆମ କୁନି ପିଲା କାହିଁକି ପାଠ ପଢିପାରିବେନି? ଆମେ ଚାହୁଁଛୁ ଆମ ପିଲା ପାଠ ପଢନ୍ତୁ। ଗରିବ ପିଲାମାନେ ପାଠ ପଢାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ସରକାର ଦାୟୀ, ଇଏ ପୁରା ସିଷ୍ଟମ ଦାୟୀ। ତେଣୁ ସିଷ୍ଟମ ଆଗେ ଚିନ୍ତା କରୁ କେମିତି ଭାବରେ ମୁଖ୍ୟ ସ୍ରୋତକୁ ଶିକ୍ଷକମାନେ ଫେରିବେ। ଶିକ୍ଷକମାନେ ଫେରିବା ପାଇଁ ସରକାରଙ୍କର ଆନ୍ତରିକତା ଦରକାର। ସରକାର ତାଙ୍କ ନିଜ ତରଫରୁ ନିଜର ଆନ୍ତରିକତା ସହ ଚିନ୍ତା କଲେ ନିଶ୍ଚିତ ଭାବରେ 56,000 ଆଜି ସ୍କୁଲ ଖୋଲିପାରିବ ଏବଂ 40 ଲକ୍ଷ ପିଲା ପାଠ ପଢିପାରିବେ। ତେଣୁ ମୁଁ ସମଗ୍ର ଓଡ଼ିଶାରେ ମୋର 1,30,000 ଶିକ୍ଷକଙ୍କୁ ଅନୁରୋଧ କରିବି, ଇଏ ହେଉଛି ଆପଣଙ୍କର ଶେଷ ଲଢ଼େଇ। ଇଏ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାସ୍ ଲିଭ୍ ଏକମାତ୍ର ମାଧ୍ୟମ ବାଛିଛନ୍ତି। ତେଣୁ କୌଣସି ପ୍ରକାରେ କାହାର ପ୍ରରୋଚନା ଭୟଭୀତ ହେବାର ନାହିଁ। ଆନ୍ଦୋଳନକୁ ତେଜିଆନ କରନ୍ତୁ ଏବଂ ଲକ୍ଷ୍ୟସ୍ଥଳରେ ଆନ୍ଦୋଳନ ସଫଳ ନ ହେବା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏହି ଆହ୍ୱାନ ଆପଣମାନଙ୍କୁ ସମସ୍ତଙ୍କୁ। ଭୟ କରିବାର କୌଣସି ପ୍ରଶ୍ନ ଉଠୁନି। ଇଏ ହେଉଛି ଆମର ସ୍ୱାଭିମାନ ଆଉ ସମ୍ମାନର କଥା।
ଆପଣ ଶୁଣୁଥିଲେ ସୁଶାନ୍ତ ବାର୍ତ୍ତା। ଏବେ ମୁଁ ମଳୟ ସାର୍ଙ୍କ ପାଖକୁ ଯିବି। ମଳୟ ସାର୍ ନିଶ୍ଚିତ ଭାବରେ କିଛି ବାର୍ତ୍ତା ତାଙ୍କ ରଖିବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଏ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ଅନ୍ତ ଘଟିବ ନାହିଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଆମର ଦୁଃଖ ନ ବୁଝନ୍ତି। ଏ ସଂଗ୍ରାମ ମହାସଂଗ୍ରାମରେ ଆପଣମାନେ ପରିଣତ କରିଛନ୍ତି ଏବଂ ଏ ମହାସଂଗ୍ରାମରେ ଶିକ୍ଷକ ଜାତିର ବିଜୟ ନିଶ୍ଚିତ ରୂପେ ହେବ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ନିଜ ବ୍ଲକ ଏବଂ ନିଜ ଜିଲ୍ଲାରେ ମାସ୍ ଲିଭ୍କୁ ସଫଳ କରାନ୍ତୁ। ଇଏ ମୋର ଗୋଟିଏ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଲା, ସରକାରଙ୍କର ଯେଉଁ ବାର୍ତ୍ତା ଆସୁଛି ଚିଠି ମାଧ୍ୟମରେ ହେଉ ବା ମେସେଜ ମାଧ୍ୟମରେ, ଆଦୌ ତାଙ୍କୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ କରିବା ପ୍ରତ୍ୟେକ ନାଗରିକର ହକ୍। ଆମେ ଚାକିରି କରିଛୁ, ଆମେ ସର୍ଭିସ କୋଡ ଭିତରେ ରହି ଆନ୍ଦୋଳନ କରୁଛୁ। ସର୍ଭିସ କୋଡ ବାହାରକୁ ଆମେ ଯାଉନାହୁଁ କି ଆଇନ ଅମାନ୍ୟ କରିନାହୁଁ। ତେଣୁ ସେଥିପ୍ରତି ଆଦୌ ଭୟ କିମ୍ବା ଭୀତତ୍ରସ୍ତ ହେବା ଆବଶ୍ୟକ ନାହିଁ। ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଗୋଟିଏ ଆହ୍ୱାନ, ମୁଁ ନିଶ୍ଚିତ ରୂପେ ମାସ୍ ଲିଭ୍ ନେବି, ମୋ ବ୍ଲକ ନେବ, ମୋ ଜିଲ୍ଲା ନେବ, ତାହେଲେ ଆନ୍ଦୋଳନ ଖୁବ୍ ଶୀଘ୍ର ଆମେ ତାର ଫଳ ପାଇବା। ଯଦି ଆମେ ଠକିବା, ତାହେଲେ ଆମେ ହିଁ ଠକିଯିବା। ପୁଣି 5 ବର୍ଷ କି 10 ବର୍ଷ, କେତେ ବର୍ଷ ପଳେଇଯିବ ଠିକ ନାହିଁ। ତେଣୁ ମୋର ଶେଷରେ ପୁଣି ସମସ୍ତଙ୍କୁ ସେଇ ଗୋଟିଏ ଆହ୍ୱାନ, mass leave, mass leave, mass leave ଆନ୍ଦୋଳନ ଚାଲିଛି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ଯୋଗ ଦିଅନ୍ତୁ ଆଉ ସଫଳତା ନିଶ୍ଚିତ ଆମ ହାତକୁ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ସୃଷ୍ଟି ହେଇଛି। ଆଜି ହେଉଛି ମାସ୍ ଲିଭ୍ ଆହ୍ୱାନର ପ୍ରଥମ ଦିନ। ସମଗ୍ର ଓଡ଼ିଶା ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟାଶୀଳ ହେଇଛନ୍ତି, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାକୁ ପହଞ୍ଚି ଯାଇଛି, ସବୁଠି ସମର୍ଥନ ଆସିଛି। ରାଜ୍ୟ ଭିତରୁ ସବୁଆଡ଼ୁ ସମର୍ଥନ ଆସିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି ଆମକୁ, ବୁଦ୍ଧିଜୀବୀମାନେ ସମର୍ଥନ ଦେଇଛନ୍ତି, ଗ୍ରାମବାସୀ ସମର୍ଥନ ଦେଇଛନ୍ତି, ସାଧାରଣ ଶିଶୁ, ଆମ ବିଦ୍ୟାଳୟରେ ପାଠ ପଢୁଥିବା କୁନି କୁନି ଛାତ୍ର ମଧ୍ୟ ଶିକ୍ଷକଙ୍କର ସପକ୍ଷରେ ବାହାରିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ଏ ଆନ୍ଦୋଳନ ଆହୁରି ଶାଣିତ ହେବ। ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ହାସଲ ହେଇନି, ପ୍ରତିଟି କ୍ଲଷ୍ଟରର ଶିକ୍ଷକ, ପ୍ରତି ଜିଲ୍ଲାର ଶିକ୍ଷକ, ପ୍ରତି ବ୍ଲକର ଶିକ୍ଷକ ଏଥିରେ ଆଗେଇ ଯିବେ। ତେଣୁ 30 ଜିଲ୍ଲା ବର୍ତ୍ତମାନ ସାମିଲ ହେଇସାରିଛି। 314 ବ୍ଲକରୁ କଦବା କ୍ୱଚିତ ବ୍ଲକ ଆଜି ସୁଦ୍ଧା ସେମାନଙ୍କର ମାସ୍ ଲିଭ୍ରେ ଆସିପାରିନାହାନ୍ତି, କିନ୍ତୁ ଧାରଣାରେ 314 ବ୍ଲକ ସାମିଲ ହେଇଛି। ମୁଁ ନିବେଦନ କରିବି, ଯେଉଁ ଯେଉଁ ବ୍ଲକ ଆଜି ସାମିଲ ହେଇପାରିନାହାନ୍ତି, ଆସନ୍ତାକାଲି 100ରୁ 100% ଜିଲ୍ଲା, 100ରୁ 100% ବ୍ଲକ ଏ ଧାରଣାରେ ଆପଣମାନେ ସାମିଲ ହୁଅନ୍ତୁ। ଗୋଟେ ଫୁଲ ଫେଜରେ ଆମର ଧାରଣା ଚାଲୁ, ଯାହାଫଳରେ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସୁବିଧା ସୁଯୋଗ ଆମ ପାଇଁ ସୃଷ୍ଟି ହେଇପାରିବ। ଇଏ ଧାରଣା ପାଇଁ 1,30,000 ଶିକ୍ଷକ ଯୋଉ ଭାବାବେଗର ସହ ଅପେକ୍ଷା କରିଥିଲେ, mass leave, mass leave, mass leave। ତେଣୁ ରାଜ୍ୟ ସଂଘ ତାର ମାସ୍ ଲିଭ୍ ଘୋଷଣା କରି।
ଗ୍ରାସ ରୁଟ୍ରେ ଶିକ୍ଷକମାନେ କିପରି ଭାବରେ ସାମିଲ ହେବେ, ଆପଣଙ୍କର ବ୍ଲକର ପ୍ରତି ଶିକ୍ଷକ କିପରି ସାମିଲ ହେବ, କ୍ଲଷ୍ଟରର ପ୍ରତି ଶିକ୍ଷକ କିପରି ସାମିଲ ହେବ, ଏ କାର୍ଯ୍ୟ ଆପଣଙ୍କର ତଳସ୍ତରରେ ରହିଛି। ରାଜ୍ୟ କମିଟି, ଷ୍ଟିଅରିଂ କମିଟି ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି। ପ୍ରତିଟି ସଭାପତି, ସମ୍ପାଦକ ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ରାଜ୍ୟ ସଂଘ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ସାମିଲ ଅଛି। ତେଣୁ ଆପଣମାନଙ୍କୁ ଏବେ ନୈତିକ କର୍ତ୍ତବ୍ୟ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆପଣମାନେ ଆଗେଇ ଆସନ୍ତୁ, ଏକାଠି ହୁଅନ୍ତୁ, ଏ ଧାରଣାକୁ ସଫଳତାର ରୂପରେଖ ଦିଅନ୍ତୁ। ଆମେ ଯେ ପର୍ଯ୍ୟନ୍ତ ଦାବି ହାସଲ କନେ ଆମେ ଲଢେଇ ଆମର ଲଢିବା। ଏଇଟା ଆମର ଶେଷ ଲଢେଇ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲଢେଇ ହବ। ଆପଣମାନେ ନିଶ୍ଚିତ ଭାବରେ ନୀତି ନିୟମ ଭିତରେ ଲଢେଇ ହବ। ଗୋଟେ ସମନ୍ୱୟ ରଖନ୍ତୁ, ସବୁ ସଂଘ ଭିତରେ ସମନ୍ୱୟ ରଖନ୍ତୁ। ଝଗଡ଼ା କୋଉଠି ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବା, ବ୍ଲକ ପଏଣ୍ଟରେ ବସିବା ଏବଂ କହିଦେବା, ଜଣେଇଦେବା ଯେ ଆମେ ଏକାଠି ଅଛୁ। ପ୍ରାଥମିକ ଶିକ୍ଷକ କେବେ ପଛୁଆ ନୁହନ୍ତି, ସେ ତାଙ୍କର ଦାବି ପାଇଁ ସବୁବେଳେ ଓଡ଼ିଶାରେ ଏକ ଅଛନ୍ତି। ଆମେ ସମସ୍ତ ବର୍ଗ ଏକାଠି ହେଇଛେ। ଆମର ଯୋଉ କେନ୍ଦ୍ରୀୟ ହାର ଦରମା ଦରକାର, ଆମର ଗଣଶିକ୍ଷକଙ୍କର ଏକ୍ସ କ୍ୟାଡର ଉଚ୍ଛେଦ ଦରକାର, ଜୁନିୟର ଟିଚର ମାନଙ୍କର କଣ୍ଟ୍ରାଚୁଆଲ ଉଚ୍ଛେଦ ଦରକାର, ଏଇ ସବୁ କାର୍ଯ୍ୟ ନିୟମିତ ହେବା ଦରକାର। କଳା କ୍ରୀଡ଼ା ଶିକ୍ଷକ ମାନଙ୍କର ଗୋଟେ ପଲିସି ଆସିବା ଦରକାର। ତେଣୁ ଇଏ ଯୋଉ ଦାବି ଆମର ଜେନୁଇନ, ଇଏ ଦାବି ଗୁଡ଼ିକ ଆମର ସଫଳ ହେବାର ଅଛି। ଏ ଦାବି ଗୁଡ଼ିକ ନେଇ ଯୋଉ ସମସ୍ତ ସଂଘ ଆମେ ଏକାଠି ହେଇଛେ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ମନୋବଳ ବୃଦ୍ଧି ହେତୁ, ଆପଣମାନେ ଏକାଠି ହେତୁ ଆଜି ଏ ଆନ୍ଦୋଳନ ଦୁର୍ବାର ରୂପ ନେଇଛି। ତେଣୁ ଆମେ ନିବେଦନ କରିବୁ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପ୍ରାଥମିକ ଶିକ୍ଷକଙ୍କର ଦୁଃଖ ଜଲ୍ଦି ସମାଧାନ କରନ୍ତୁ। ଏ ବିଦ୍ୟାଳୟକୁ ଆମେ ଫେରିଯିବୁ। 40 ଲକ୍ଷ ଛାତ୍ରଛାତ୍ରୀ ଆମକୁ ଖୋଜୁଛନ୍ତି। ଆମର ଶୃଙ୍ଖଳିତ ହଉ ବ୍ୟବସ୍ଥା। ଆମେ 1,30,000 ଶିକ୍ଷକ କେବେ ଆନ୍ଦୋଳନ ଚାହୁଁନୁ। ଆମେ ଚାହୁଁ ସରକାରଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଠିକ ଭାବରେ ଚାଲୁ। ଆମ ବିଦ୍ୟାଳୟ ଠିକ ତ ଆମେ ଠିକ। ଆମ ଶିକ୍ଷାଦାନ ବ୍ୟବସ୍ଥାକୁ ଯଦି ସୁଧାରିବାକୁ ଚାହୁଁଛନ୍ତି, ଜଲ୍ଦି ଯଥାଶୀଘ୍ର ଆମର ଦାବିକୁ ଆପଣ ଘୋଷଣା କରନ୍ତୁ। ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଫେରିଯିବୁ। ଜୟ ଜଗନ୍ନାଥ।